Hello friends, welcome to Odia Tech Talk. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। ଆଜି ଆମେ ଜାଣିବା ଆପଣ କେମିତି ହ୍ୱାଟ୍ସଆପ୍ରେ ଆପଣ ଏକ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଆଉ ତା ସହିତ ଏଥିରେ ଆପଣ ଆପଣଙ୍କର କମ୍ୟୁନିଟିକୁ ବଢ଼ାଇ ଏଥିରୁ ପଇସା କେମିତି ରୋଜଗାର କରିବେ, ତା ସହିତ ଆପଣଙ୍କର ନେଟୱାର୍କ ବଢ଼େଇ ପାରିବେ ଆପଣଙ୍କର ମାର୍କେଟିଂ ପାଇଁ। ଏହା ଏକ ହ୍ୱାଟ୍ସଆପ୍ର ନ୍ୟୁ ଫିଚର ଅଟେ। ଏହି ଫିଚରଟି ସମସ୍ତଙ୍କ ପାଇଁ ଓପନ୍ ହେଇନାହିଁ। ଯେଉଁମାନଙ୍କ ପାଇଁ ଓପନ୍ ହେଇଛି, ସେମାନେ ଏଥିରେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଏହି ଭିଡ଼ିଓଟିକୁ ମୁଁ ଦୁଇ ଭାଗରେ ଭାଗ କରିଛି। ପ୍ରଥମେ ଆପଣ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ କ୍ରିଏଟ୍ କରିବେ, ଆଉ ତାପରେ ଏଇ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ କ୍ରିଏଟ୍ ହେଲା ପରେ ଆପଣ କେମିତି ଆପଣଙ୍କର କମ୍ୟୁନିଟିକୁ ବଢ଼େଇ ଟଙ୍କା ରୋଜଗାର କରିପାରିବେ, ତାହାର ଆଇଡ଼ିଆ ମଧ୍ୟ ଦିଆଯାଇଛି। ଆପଣ ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରରୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କରିଲା ପରେ ଆପଣ ହ୍ୱାଟ୍ସଆପ୍ ଖୋଲିଲେ ପ୍ରଥମେ ଚାଟ୍ ଅପସନ୍ ଆସିବ, ସେକେଣ୍ଡ ଅପଡେଟ୍ ଅପସନ୍ ଆସିବ। ଆପଣ ଦେଖିପାରୁଥିବେ ରେଡ୍ ଏରୋଟି। ଏ ଅପଡେଟ୍ ଉପରେ କ୍ଲିକ୍ କଲେ ତଳକୁ ଚ୍ୟାନେଲ୍ ବୋଲି ଗୋଟିଏ ଅପସନ୍ ଆସିବ ଷ୍ଟାଟସ୍ ତଳେ। ସେ ଚ୍ୟାନେଲ୍ ପାଖରେ ଥିବା ପ୍ଲସ୍ ଚିହ୍ନକୁ କ୍ରିଏଟ୍ କଲେ ଆପଣଙ୍କୁ କ୍ରିଏଟ୍ ଚ୍ୟାନେଲ୍, ଫାଇଣ୍ଡ ଚ୍ୟାନେଲ୍ ଆସିବ। ଯଦି ଆପଣଙ୍କୁ କ୍ରିଏଟ୍ ଚ୍ୟାନେଲ୍ ଆସିନି, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଅପସନ୍ ବର୍ତ୍ତମାନ ସୁଦ୍ଧା ଦେଇନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ ଏଇ ଅପସନ୍ଟି ଆସିସାରିଛି, ସେମାନେ ତାଙ୍କର ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଆପଣ ଦେଖିପାରୁଥିବେ, ମୋର ହ୍ୱାଟ୍ସଆପ୍ରେ ମୋତେ ଅଲରେଡ଼ି ଅପସନ୍ ଆସିସାରିଛି, ତେଣୁ ମୁଁ କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କରିବି। ଆପଣ କ୍ରିଏଟ୍ ଚ୍ୟାନେଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଅପସନ୍ଟି ଆସିବ। ଏ ଅପସନ୍ଟିରେ ଆପଣଙ୍କୁ କହିବ କି ଚ୍ୟାନେଲର ନାଁ ଦେବା ପାଇଁ। ତେଣୁ ମୋର ଚ୍ୟାନେଲ ଓଡ଼ିଆ ଟେକ୍ ଟକ୍, ତେଣୁ ମୁଁ ଲେଖିଲି। ଲେଖିଲା ପରେ କ୍ରିଏଟ୍ ଚ୍ୟାନେଲ ମାରିବେ। ଥରେ କ୍ରିଏଟ୍ ଚ୍ୟାନେଲ କ୍ଲିକ୍ ହେଇଗଲା ପରେ ଆପଣଙ୍କ ଚ୍ୟାନେଲଟି କ୍ରିଏଟ୍ ହେଇଯିବ। ସେଇ ଚ୍ୟାନେଲଟିରେ ଆପଣ ଦେଖୁଥିବେ ମୋର 0 ଫଲୋଅର ଅଛନ୍ତି, କାହିଁକିନା ମୋର ବର୍ତ୍ତମାନ ସୁଦ୍ଧା ମୁଁ ନ୍ୟୁ କ୍ରିଏଟ୍ କଲି। ଆପଣ ତାକୁ ମଧ୍ୟ ସେୟାର କରିପାରିବେ। ସେୟାର କଲେ, ଉପରେ କ୍ଲିକ୍ କଲେ ସେୟାର ଅପସନ୍ ଆସିବ। Share, send link via WhatsApp, share via my status, copy link, share link. ଆପଣ ଯେକୌଣସି ହିସାବରେ ପଠାଇ ପାରିବେ ଏଇ ସେୟାର ଲିଙ୍କଟାକୁ। ଏଇ ଲିଙ୍କଟାକୁ ପଠାଇ ଆପଣ ଆପଣଙ୍କର ଫଲୋଅରକୁ ମାଗିପାରିବେ ଯେ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଏଠି ସେୟାର ଲିଙ୍କ କ୍ଲିକ୍ କଲି ପରେ ମୋତେ ବହୁତ ଗୁଡ଼ିଏ ଅପସନ୍ ଆସିବ। ତେଣୁ ସେ ଅପସନ୍ ଅନୁଯାୟୀ ମୁଁ କେଉଁ ଅପସନ୍ ୟୁଜ୍ କରିବାକୁ ଚାହୁଁଛି, ମୁଁ କରିପାରିବି। ଆପଣ ଦେଖିପାରୁଥିବେ, ମୋର ଚ୍ୟାନେଲଟି କ୍ରିଏଟ୍ ହେଇଗଲା ପରେ ମୋ ଚ୍ୟାନେଲଟି ବର୍ତ୍ତମାନ ଷ୍ଟାଟସ୍ ତଳେ ଦେଖାଉଛି, ଯେଉଁଠିକି ଓଡ଼ିଆ ଟେକ୍ ଟକ୍। ତେଣୁ ଏଇ ଚ୍ୟାନେଲଟି ଜଷ୍ଟ କିଛି ସମୟ ଆଗରୁ କ୍ରିଏଟ୍ ହେଇଥିବାରୁ ଏହା ଦେଖାଉଛି 0 ମିନିଟ୍ ଏଗୋ କ୍ରିଏଟ୍ ହେଇଛି। ତା ତଳକୁ ଆପଣମାନେ ଦେଖିଥିବେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣ ଫଲୋ କରିପାରିବେ, ଯେମିତି ଅକ୍ଷୟ କୁମାର, ଇଣ୍ଡିଆନ୍ କ୍ରିକେଟ, ନ୍ୟୁଜ୍ 18, ନରେନ୍ଦ୍ର ମୋଦି, ଏଇସବୁ ଅପସନ୍ ମାନେ ଅଛି। ମୁଁ ସେମାନଙ୍କୁ ଫଲୋ ବି କରିପାରିବି, ତେଣୁ ସେମାନଙ୍କର ଅପଡେଟ୍ ମୁଁ ଜାଣିପାରିବି। ଆପଣ ତାଙ୍କୁ ଫଲୋ କରିସାରିଲା ପରେ ଆପଣ ତାଙ୍କର ଚ୍ୟାନେଲକୁ ଯାଇକି ଆପଣ ସେଥିରେ କ'ଣ ନ୍ୟୁଜ୍ କିମ୍ବା କ'ଣ ଅପଡେଟ୍ ଅଛି ଆପଣ ଜାଣିପାରିବେ। ବର୍ତ୍ତମାନ ଯେମିତି ମୁଁ ନ୍ୟୁଜ୍ 18 ଇଣ୍ଡିଆକୁ ଯାଇ ଦେଖୁଛି କି କେଉଁ କେଉଁ ନ୍ୟୁଜ୍, କେଉଁ ପ୍ରକାର ଇନଫର୍ମେସନ୍ ଦିଆହେଇଛି। ସେହିପରି ମୁଁ ଅଲଗା ଚ୍ୟାନେଲକୁ ମଧ୍ୟ ଯାଇପାରିବି। ଅକ୍ଷୟ କୁମାର ଚ୍ୟାନେଲକୁ ଯାଇକି ମୁଁ ଦେଖିଲି ସେ କ'ଣ କ'ଣ ନୂଆ ଅପଡେଟ୍ ଦେଇଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ 7.6 ମିଲିୟନ ଫଲୋଅର। ତେଣୁ ସେଇଭଳି କଟ୍ରିନା କୈଫଙ୍କର ଚ୍ୟାନେଲକୁ ମଧ୍ୟ ମୁଁ ଯାଇ ଦେଖିପାରିବି ସେ କ'ଣ ଅପଡେଟ୍ ଦେଇଛନ୍ତି। ଏଇ ଅପଡେଟ୍ ମାଧ୍ୟମରେ ସେମାନେ ତାଙ୍କର ଫଲୋଅରଙ୍କୁ ଅପଡେଟ୍ ରଖୁଛନ୍ତି। ଜେନେରାଲି ବର୍ତ୍ତମାନ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବାରୁ ତେଣୁ ଏଟା ଗୋଟିଏ ଜାଗାରେ ସବୁକିଛି ଆସିଯାଉଛି। ତେଣୁ ଆପଣ ଯାହାକୁ ଫଲୋ କରୁଛନ୍ତି କିମ୍ବା ଆପଣମାନଙ୍କୁ ଯିଏ ଫଲୋ କରୁଛି, ସେମାନେ ତାଙ୍କର ଅପଡେଟ୍ ପାଇପାରିବେ। ଆପଣ ମଧ୍ୟ ତାକୁ ଅନଫଲୋ କରିବାକୁ ଚାହିଁଲେ ସେ ତିନିଟା ଡଟ୍ ଉପରେ କ୍ଲିକ୍ କରି ତାଙ୍କୁ ଅନଫଲୋ ବି କରିପାରିବେ। ଏବେ ଆପଣ ଦେଖିପାରୁଥିବେ, ମୁଁ ମୋର ଚ୍ୟାନେଲକୁ ଯାଇକି ଜଷ୍ଟ ହାଇ ପଠେଇଲି। ତେଣୁ ଚ୍ୟାନେଲ ଇନଫୋ ମଧ୍ୟ ଆପଣ ଯାଇକି କ୍ଲିକ୍ କରିପାରିବେ। ଆପଣ ମଧ୍ୟ ଚ୍ୟାନେଲଟାକୁ ଡିଲିଟ୍ କରିପାରିବେ ଚାହିଁଲେ। ତେଣୁ ଏଇସବୁ ସେୟାର କରିପାରିବେ। ଏଇସବୁ ଅପସନକୁ ନେଇକି ଆପଣ ଆପଣଙ୍କ ଚ୍ୟାନେଲକୁ ୟୁଜ୍ କରିପାରିବେ। ତେଣୁ ଏହା ଥିଲା ଆପଣ ଆପଣଙ୍କ ଚ୍ୟାନେଲ କେମିତି ବନାଇବେ। ସେକେଣ୍ଡ ହେଲା କି ଆପଣ ଆପଣଙ୍କ ଚ୍ୟାନେଲକୁ ୟୁଜ୍ କରିକି କ'ଣ କ'ଣ କରିପାରିବେ, ଆସନ୍ତୁ ଜାଣିବା। ଫାର୍ଷ୍ଟ ହେଲା ଆପଣ କମ୍ୟୁନିଟି ମାର୍କେଟିଂ କରିପାରିବେ। କମ୍ୟୁନିଟି ମାର୍କେଟିଂ ହେଲା କି ଧର ଆପଣ ଜଣେ ଛୋଟ ବିଜନେସମ୍ୟାନ୍, ଏକ୍ଜାମ୍ପଲ ନିଅନ୍ତୁ, ଯିଏକି ଶାଢ଼ୀ ଦୋକାନ କରିଛି। ଯଦି ଆପଣ ଶାଢ଼ୀ ଦୋକାନ କରିଛନ୍ତି, ଆପଣ ଆପଣଙ୍କର କମ୍ୟୁନିଟି ବେସ୍ କ୍ରିଏଟ୍ କରିକି କିମ୍ବା ଗୋଟେ ଚ୍ୟାନେଲକୁ କ୍ରିଏଟ୍ କରିକି ଆପଣଙ୍କର ଯେଉଁମାନେ ଭଲ କଷ୍ଟମର ସେମାନଙ୍କୁ ଆପଣଙ୍କ ସହିତ ଯୋଡ଼ିଦେଲେ, ତେଣୁ ଆପଣଙ୍କ ପ୍ରତି ଯେତେବେଳେ ନୂଆ ଜିନିଷ ଆସିଲା, ତେଣୁ ଆପଣ ସେମାନଙ୍କୁ ସେଇ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଦେଇପାରିବେ। ଏଇ ଅପଡେଟ୍ ଦେଲା ମାଧ୍ୟମରେ କ'ଣ ହେବ କି, ତେଣୁ ଆପଣଙ୍କ କଷ୍ଟମରକୁ ଆପଣଙ୍କର ଆଭେଲେବଲ୍ ଜିନିଷର ଆଭେଲେବିଲିଟି ଉପରେ ବହୁତ ଶୀଘ୍ର ଜଣାପଡ଼ିବ। ସେମାନେ ଆସିକି ଆପଣଙ୍କୁ ନେଇପାରିବେ, ଆପଣଙ୍କ ପାଖରୁ ଜିନିଷ କିଣିପାରିବେ। ତେଣୁ ଏଇ ଯେଉଁ କମ୍ୟୁନିକେସନଟା ଫାଷ୍ଟ ହେଇପାରିବ ଆଉ ଟ୍ରଷ୍ଟେଡ୍ କଷ୍ଟମର ମାଧ୍ୟମରେ ହେଇପାରିବ। ତେଣୁ ଆପଣ ଆପଣଙ୍କର କମ୍ୟୁନିଟିକୁ ବି ବଢ଼ିପାରିଲେ। ସେକେଣ୍ଡ ଅପସନ୍, ଧରାଯାଉ ଆପଣ ଜଣେ ସେଲିବ୍ରିଟି କି ଆପଣ ଜଣେ ଟ୍ୟୁଟର। ତେଣୁ ଆପଣ ଆପଣଙ୍କର ଯେଉଁମାନଙ୍କୁ ଆପଣ ଫଲୋ କରୁଛନ୍ତି, ସେମାନଙ୍କୁ ଆପଣଙ୍କ ଡେଲି ଆକ୍ଟିଭିଟି ବି କରାଇପାରିବେ। ତେଣୁ ଏଇଟା କମ୍ୟୁନିଟି ବେସ୍ଡ ମାଧ୍ୟମରେ ଆପଣ ଆପଣଙ୍କର କମ୍ୟୁନିଟି ବଢ଼େଇ ପାରିବେ। ତା ସହିତ ଆପଣ ଆଡ଼ଭର୍ଟାଇଜ ବି ତା ଭିତରେ କରିପାରିବେ। ଯେଉଁ ଅପସନ୍ ଗୁଡ଼ା ବର୍ତ୍ତମାନ ଆସୁଛି, ଅଲରେଡ଼ି ଟେଲିଗ୍ରାମରେ ଅଛି ସେ ଅପସନ୍, ହ୍ୱାଟ୍ସଅପ୍ ବି ସେମାନଙ୍କୁ ନେଉଛି। ତେଣୁ ତା ମାଧ୍ୟମରେ କ'ଣ ହେବ କି ଆପଣ ଆଡ଼ଭର୍ଟାଇଜ କରିକି ବି ବହୁତ ପଇସା ରୋଜଗାର କରିପାରିବେ। ତେଣୁ ବର୍ତ୍ତମାନ ଏଇ କମ୍ୟୁନିଟି ମାର୍କେଟିଂ କରିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ହେବ? ଯେମିତି ଆପଣ ଆପଣଙ୍କର କଷ୍ଟମର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଅଥେଣ୍ଟିକ୍ କନଭରସେସନ୍ କରିପାରିବେ ଆଉ କଷ୍ଟମରକୁ ବହୁତ ଶୀଘ୍ର ଆପଣ ଆପ୍ରୋଚ୍ କରିପାରିବେ। ତେଣୁ ଆପଣଙ୍କର ସବୁ ଜିନିଷ କଷ୍ଟମର ବେସ୍ଡ ହେଇଯିବ। ତେଣୁ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଉ କ୍ୱାଲିଟି ବି ବଢ଼ିଯିବ। ଆଉ ଅର୍ଗାନିକ୍ ଏନଗେଜମେଣ୍ଟ ମାନେ ଯେଉଁଟାକି ତା ଭିତରେ କିଛି ଚିଟିଂ ନାହିଁ, ସବୁ କିଛି on the spot available suddenly ହେଇପାରୁଛି। ତେଣୁ ଆପଣଙ୍କ ନ୍ୟୁ ପ୍ରଡକ୍ଟ ମାର୍କେଟିଂ କରିବାକୁ ବହୁତ ଶୀଘ୍ର ହେଇଯିବ। ତେଣୁ ଆପଣଙ୍କୁ ମାର୍କେଟିଂ ପାଇଁ ବହୁତ କିଛି ପଇସା ଖର୍ଚ୍ଚ ହେବନି, ଯେଟା ଡିଜିଟାଲ ହେଉଛି, ତେଣୁ ବହୁତ ପଇସା ବଞ୍ଚି ଯାଇଯିବ। ତେଣୁ ଏହା ଗୋଟେ kind of also innovation method ଆଉ ଇଜିଲି ଆପଣ ଆପଣଙ୍କ କଷ୍ଟମରକୁ ରଖିପାରିବେ। ତେଣୁ ଏଇସବୁ ବେନିଫିଟ୍ ଆପଣଙ୍କୁ ହେବ। ଆପଣ ମଧ୍ୟ ଜାଣିଥିବେ, ଏଇ କମ୍ୟୁନିଟି ଫଲୋ ମାଧ୍ୟମରେ ବହୁତ ଗୁଡ଼ିଏ ସେଲିବ୍ରିଟି ତାଙ୍କର କ'ଣ କରୁଛନ୍ତି, କମ୍ୟୁନିଟି ଜେନେରେଟ୍ କଲା ପରେ ଆପଣ ସେମାନେ ଯେଉଁ ବ୍ରାଣ୍ଡ ପାଇଁ ସେମାନେ କାମ କରୁଛନ୍ତି କିମ୍ବା ତାଙ୍କୁ ଆଡପ୍ଟ କରୁଛନ୍ତି, ସେ ବ୍ରାଣ୍ଡର ଆଡ଼ଭର୍ଟାଇଜ ତାଙ୍କ କମ୍ୟୁନିଟିରେ ପକାଇଲେ ଲୋକମାନେ ଜାଣିପାରୁଛନ୍ତି କି ଯେ ଆମର ସେଲିବ୍ରିଟି ଏଇ ବ୍ରାଣ୍ଡକୁ ଆବଜର୍ଭ କଲେ, ତେଣୁ ଆମେ ସେଇ ଜିନିଷ କିଣିବୁ। ତେଣୁ ଇନଡାଇରେକ୍ଟଲି କ'ଣ ହେଉଛି କି ବର୍ତ୍ତମାନ କମ୍ୟୁନିଟି ମାଧ୍ୟମରେ ଆପଣଙ୍କର ମାର୍କେଟିଂ ବହୁତ ଇଜି ହେଇଯାଉଛି। ତେଣୁ ଆପଣ ଦେଖିପାରୁଥିବେ ବିରାଟ କୋହଲିଙ୍କର ପୁମା କେମିତି ସେମାନେ କମ୍ୟୁନିଟି ମାଧ୍ୟମରେ ମାର୍କେଟିଂ କରୁଛନ୍ତି। ଏଇଭଳିଆ ସମସ୍ତେ, ଅମିତାଭ ବଚ୍ଚନ ମ୍ୟାଗି ନୁଡୁଲ୍ସରେ ଯେମିତି ଆଡ଼ଭର୍ଟାଇଜ କରୁଥିଲେ। ତେଣୁ ସମସ୍ତେ ସମସ୍ତଙ୍କର କମ୍ୟୁନିଟି ବେସ୍ ବଢ଼ାଇଲା ପରେ ମାର୍କେଟିଂ ଆକ୍ଚୁଆଲି ଇଜି ହେଇଯାଉଛି। ତେଣୁ ଆପଣ ଯଦି ଛୋଟ ବିଜନେସମ୍ୟାନ୍ କିମ୍ବା ଛୋଟ ଟ୍ୟୁଟର କିମ୍ବା ଛୋଟ ଜେନେରାଲି ୟୁଟ୍ୟୁବର, ତେଣୁ ଆପଣ ଆପଣଙ୍କର କମ୍ୟୁନିଟି ବେସ୍ ବଢ଼ାଇଲା ପରେ ସେଇ କମ୍ୟୁନିଟି ମାଧ୍ୟମରେ ଆପଣ ଆଡ଼ଭର୍ଟାଇଜ କରିପାରିବେ, ଆପଣଙ୍କର ପ୍ରଡକ୍ଟ ସେଲ୍ କରିପାରିବେ, ଯେଉଁଥିରେ ଏଇସବୁ କଲା ପରେ ବହୁତ ଇଜିଲି କରିପାରିବେ। କାହିଁକିନା ଆଜିକାଲି ସମସ୍ତେ ହ୍ୱାଟ୍ସଅପ୍ ବହୁତ ଶୀଘ୍ର ୟୁଜ୍ କରୁଛନ୍ତି ଆଣ୍ଡ ହ୍ୱାଟ୍ସଅପ୍ର ଏଇ ଅପଡେଟଟାକୁ ଯେତେ ଶୀଘ୍ର ନେଇକି ଆପଣ ଆପଣଙ୍କର କମ୍ୟୁନିଟି ବେସ୍କୁ ହ୍ୱାଟ୍ସଆପ୍ରେ ବଢ଼ାଇ ଦେବେ, ତେଣୁ ଆପଣ ଆପଣଙ୍କର କଷ୍ଟମରକୁ ବହୁତ ଶୀଘ୍ର ଆପ୍ରୋଚ୍ କରିପାରିବେ। ଆଉ ଆପଣ କମ୍ୟୁନିଟି ବଢ଼ିଗଲା ପରେ ଆପଣ ତା ମଧ୍ୟରେ ବହୁତ ପଇସା ବି ରୋଜଗାର କରିପାରିବେ ଆଡ଼ଭର୍ଟାଇଜ କରିକି, ଅଲସୋ ଆପଣଙ୍କର ପ୍ରଡକ୍ଟ ବେଚିକି କିମ୍ବା ଆପଣଙ୍କର ଯେଉଁ ପ୍ରକାର ଅଲଗା ପ୍ରକାର ଧରାଯାଉ କୌଣସି ଭିଡ଼ିଓ କୋର୍ସ କି ଅଲଗା କେଉଁ ପ୍ରକାର ଜିନିଷ ଆପଣ ବିକ୍ରି କରୁଛନ୍ତି, ସେସବୁ ଜିନିଷରେ ଆପଣ କମ୍ୟୁନିଟିକି ୟୁଜ୍ କରିକି ବହୁତ ପଇସା ରୋଜଗାର କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, please subscribe to the channel and like. Thank you.